ରାଜ୍ୟରେ 24 ଘଣ୍ଟାରେ ନୂଆ 174 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 56 ଆକ୍ରାନ୍ତ ଚିହ୍ନଟ। ପଜିଟିଭ୍ ସଂଖ୍ୟା 4512କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ, ଆଗକୁ ବଢ଼ିବା, କରୋନାକୁ ହରାଇବା। ଜନ୍ମମାଟିକୁ ଫେରିବ ଶହୀଦ ଦୁଇ ବୀର ଓଡ଼ିଆ ଯବାନଙ୍କ ମରଶରୀର। ଗାଁରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ କରାଯିବ ଶେଷକୃତ୍ୟ। କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ରାଇରଙ୍ଗପୁରର ନନ୍ଦୁରାମ ସୋରେନଙ୍କୁ ହରାଇ ଝୁରୁଛନ୍ତି ପରିବାର। ଏଲ୍ଏସିର ଗଲୱାନ ଘାଟିରେ ଭାରତୀୟ ଯବାନ ଦେଖାଇଥିଲେ ସାହସ। 7 ଘଣ୍ଟାର କଡ଼ା ଲଢ଼େଇରେ ଡ୍ରାଗନ ସେନାକୁ ଦେଇଥିଲେ ଟକ୍କର। ସଂଘର୍ଷ ପରେ ତିନି ସେନାକୁ ହାଇ ଆଲର୍ଟ। ଲଦାଖ ଏବଂ ହିମାଚଳରେ ଅଧିକ ସେନା ମୁତୟନ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ସସ୍ପେନ୍ସ। ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରଥଯାତ୍ରା ହେବ କି ନାହିଁ ସମସ୍ତଙ୍କ ଅପେକ୍ଷା। ଏପଟେ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ଏବଂ ପ୍ରଶାସନର ପ୍ରସ୍ତୁତି ଶେଷ। ଆଜି 41ଟି କୋଇଲା ଖଣିର ହେବ ନିଲାମ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶକ୍ତି ଉତ୍ପାଦନ କ୍ଷେତ୍ରରେ ଆହୁରି ଆତ୍ମନିର୍ଭରଶୀଳ ହେବ ଭାରତ। ବ୍ୟାବସାୟିକ ଉଦ୍ଦେଶ୍ୟରେ ହେବ ନିଲାମ। ଏବଂ ଲଗାତାର ବଢ଼ି ଚାଲିଛି ତୈଳ ଦର। 12 ଦିନରେ ପେଟ୍ରୋଲ 53 ଏବଂ ଡିଜେଲ ଲିଟର ପିଛା 64 ପଇସା ମହଙ୍ଗା। ଅନ୍ତର୍ଜାତୀୟ ସ୍ତରରେ କମୁଛି, ଦେଶରେ ବଢ଼ୁଛି, ଗ୍ରାହକ ଅସନ୍ତୁଷ୍ଟ।